କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 11 ମୂଳ ନିର୍ଣ୍ଣୟ କର ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା 5 ବର୍ଷ ପରେ 1300 ଟଙ୍କା ହେବ? ଏଠି ସୁଧର ହାର ଅଛି 6 ଶତକଡ଼ା, ସମୟ ହେଉଛି 5 ବର୍ଷ, ଆଉ ସମୂଳ ସୁଧ ମାନେ ମୂଳଧନ ଆଉ ସୁଧ ମିଶିକି 1300 ଟଙ୍କା। ମନେକର ମୂଳଧନ 100 ଟଙ୍କା, 100 ଟଙ୍କାର ଏକ ବର୍ଷକୁ ସୁଧ 6 ଟଙ୍କା, 100 ଟଙ୍କାର 5 ବର୍ଷକୁ ସୁଧ ହେବ 6 ଗୁଣନ 5 ସମାନ 30 ଟଙ୍କା। ତାହେଲେ ଏଠି ସମୂଳ ସୁଧ କେତେ ହେଲା ନା ମୂଳଧନ ଯୁକ୍ତ ସୁଧ। ମୂଳଧନ ଆମେ ଧରିଛନ୍ତି 100 ଟଙ୍କା ଯୁକ୍ତ 30 ଟଙ୍କା ସମାନ 130 ଟଙ୍କା। ତାହେଲେ ସମୂଳ ସୁଧ 130 ଟଙ୍କା ବେଳେ ମୂଳଧନ ହେଉଛି 100 ଟଙ୍କା। ସମୂଳ ସୁଧ 1 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 130 ଟଙ୍କା। ସମୂଳ ସୁଧ 1300 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 130 ଗୁଣନ 1300। 1300କୁ ଯଦି ଆମେ 130 ଦ୍ୱାରା ଭାଗ କରିଦେବା, ତାହେଲେ ଭାଗଫଳ ହେଲା 10। ତେଣୁ 100 ଗୁଣନ 10 ସମାନ 1000 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 6 ହାର ସୁଧରେ 1000 ଟଙ୍କା 5 ବର୍ଷ ପରେ 1300 ଟଙ୍କା ହେବ। 12 ନମ୍ବର, ଶତକଡ଼ା ବାର୍ଷିକ 5 ହାର ସୁଧରେ କେତେ ଟଙ୍କାର ସମୂଳ ସୁଧ 5 ବର୍ଷରେ 1000 ଟଙ୍କା ହୋଇଯିବ? ଏଠି ସୁଧର ହାର ଦେଇଛି 5 ଶତକଡ଼ା, ସମୟ 5 ବର୍ଷ, ସମୂଳ ସୁଧ 1000 ଟଙ୍କା। ମନେକର ମୂଳଧନ ହେଉଛି 100 ଟଙ୍କା। 100 ଟଙ୍କାର ଏକ ବର୍ଷକୁ ସୁଧ 5 ଟଙ୍କା। 100 ଟଙ୍କାର 5 ବର୍ଷକୁ ସୁଧ ଆମେ ବାହାର କରିବା, ତାହେଲେ 5 ଗୁଣନ 5 ସମାନ 25 ଟଙ୍କା ହେବ। ତାହେଲେ ସମୂଳ ସୁଧ କେତେ ହେଲା ନା 100 ଟଙ୍କା ଯୁକ୍ତ 25 ଟଙ୍କା ସମାନ 125 ଟଙ୍କା। ସମୂଳ ସୁଧ 125 ଟଙ୍କା ବେଳେ ମୂଳଧନ ହେଉଛି ଆମର 100 ଟଙ୍କା। ସମୂଳ ସୁଧ 1 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 125। ସମୂଳ ସୁଧ 1000 ଟଙ୍କା ବେଳେ, ଯେଉଁଟାକି ପ୍ରଶ୍ନରେ ଅଛି ସମୂଳ ସୁଧ 1000 ଟଙ୍କା, ସମୂଳ ସୁଧ 1000 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 125 ଗୁଣନ 1000। 1000କୁ ଯଦି ଆମେ 125 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ହେଲା 8। 100 ଗୁଣନ 8 ସମାନ 800 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 5 ହାର ସୁଧରେ 800 ଟଙ୍କାର ସମୂଳ ସୁଧ 5 ବର୍ଷରେ 1000 ଟଙ୍କା ହୋଇଯିବ। 13 ନମ୍ବର, ଶତକଡ଼ା ବାର୍ଷିକ 12.1 ବିଭକ୍ତ 2 ହାର ସୁଧରେ କେତେ ଟଙ୍କାର 8 ବର୍ଷର ସୁଧ 200 ଟଙ୍କା ହୋଇଯିବ? ସୁଧର ହାର ଆମକୁ ଦେଇଛି 12.1 ବିଭକ୍ତ 2 ଶତକଡ଼ା। 12.1 ବିଭକ୍ତ 2କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ 25 ବିଭକ୍ତ 2। ସମୟ ଦେଇଛି 8 ବର୍ଷ। ମନେକର ମୂଳଧନ ହେଉଛି 100 ଟଙ୍କା। 100 ଟଙ୍କାର ଏକ ବର୍ଷର ସୁଧ ହେଉଛି 25 ବିଭକ୍ତ 2 ଟଙ୍କା। 100 ଟଙ୍କାର 8 ବର୍ଷର ସୁଧ ହେଉଛି 25 ବିଭକ୍ତ 2 ଗୁଣନ 8। 8କୁ 2 ଦ୍ୱାରା ଭାଗ କରିଦେଲେ 4, 25 ଗୁଣନ 4 ସମାନ 100 ଟଙ୍କା। ସୁଧ 100 ଟଙ୍କା ବେଳେ ମୂଳଧନ 100 ଟଙ୍କା, ସୁଧ 200 ଟଙ୍କା ବେଳେ ମୂଳଧନ ସେ 200 ଟଙ୍କା ହେବ। ଅତଏବ ଶତକଡ଼ା ବାର୍ଷିକ 12.1 ବିଭକ୍ତ 2 ହାର ସୁଧରେ 200 ଟଙ୍କାର 8 ବର୍ଷର ସୁଧ 200 ଟଙ୍କା ହୋଇଯିବ। 14 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସୁଧରେ କେଉଁ ମୂଳଧନ 5 ବର୍ଷରେ 1400 ଟଙ୍କା ହେବ? ସୁଧର ହାର ଆମକୁ ଦେଇଛି 8 ଶତକଡ଼ା, ସମୟ ଦେଇଛି 5 ବର୍ଷ, ସମୂଳ ସୁଧ ହେଉଛି 1400 ଟଙ୍କା। ମନେକର ମୂଳଧନ 100 ଟଙ୍କା, 100 ଟଙ୍କାର ଏକ ବର୍ଷକୁ ସୁଧ ହେଉଛି 8 ଟଙ୍କା, 100 ଟଙ୍କାର 5 ବର୍ଷକୁ ସୁଧ ହେବ 8 ଗୁଣନ 5 ସମାନ 40 ଟଙ୍କା। ତାହେଲେ ସମୂଳ ସୁଧ 100 ଟଙ୍କା ଯୁକ୍ତ 40 ଟଙ୍କା ସମାନ 140 ଟଙ୍କା। ସମୂଳ ସୁଧ 140 ଟଙ୍କା ବେଳେ ମୂଳଧନ 100 ଟଙ୍କା, ସମୂଳ ସୁଧ 1 ଟଙ୍କା ବେଳେ ମୂଳଧନ 100 ବିଭକ୍ତ 140 ଟଙ୍କା। ସମୂଳ ସୁଧ 1400 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 140 ଗୁଣନ 1400। 1400କୁ ଆମେ 140 ଦ୍ୱାରା ଭାଗ କଲେ ଭାଗଫଳ ହେବ 10। ତାହେଲେ 100 ଗୁଣନ 10 ସମାନ 1000 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 8 ହାର ସୁଧରେ 1000 ଟଙ୍କା 5 ବର୍ଷରେ 1400 ଟଙ୍କା ହୋଇଯିବ। 15 ନମ୍ବର, କୌଣସି ମୂଳଧନ ଶତକଡ଼ା 15 ହାର ସୁଧରେ 4 ବର୍ଷରେ ସୁଧ ସହ 800 ଟଙ୍କା ହୋଇଯାଏ, ସେ ମୂଳଧନ କେତେ? ସୁଧର ହାର ହେଉଛି 15 ଶତକଡ଼ା, ସମୟ ହେଉଛି 4 ବର୍ଷ, ସମୂଳ ସୁଧ ହେଉଛି 800 ଟଙ୍କା। ମନେକର ମୂଳଧନ ହେଉଛି 100 ଟଙ୍କା। 100 ଟଙ୍କାର ଏକ ବର୍ଷକୁ ସୁଧ 15 ଟଙ୍କା, 100 ଟଙ୍କାର 4 ବର୍ଷକୁ ସୁଧ 15 ଗୁଣନ 4 ସମାନ 60 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଲା ନା 100 ଟଙ୍କା ଯୁକ୍ତ 60 ଟଙ୍କା ସମାନ 160 ଟଙ୍କା। 160 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେଉଛି 100 ଟଙ୍କା। 1 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେବ 100 ବିଭକ୍ତ 160 ଟଙ୍କା। 800 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେବ 100 ବିଭକ୍ତ 160 ଗୁଣନ 800।
800କୁ ଯଦି ଆମେ 160 ଦ୍ୱାରା ଭାଗ କରିବା, ଭାଗଫଳ ହେବ 5। 100 ଗୁଣନ 5 ସମାନ 500 ଟଙ୍କା। ଅତଏବ ସେ ମୂଳଧନ ହେଉଛି 500 ଟଙ୍କା। 16 ନମ୍ବର, ଶତକଡ଼ା ମାସିକ 1.1 ବିଭକ୍ତ 2 ହାର ସୁଧରେ କେଉଁ ମୂଳଧନର 5 ବର୍ଷର କେବଳ ସୁଧ 450 ଟଙ୍କା ହେବ? ମାସିକ ସୁଧର ହାର ଦେଇଛି 1.1 ବିଭକ୍ତ 2, ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 3 ବିଭକ୍ତ 2
ସମାନ ଆର୍।
ସମୟ 5 ବର୍ଷ ହେଉଛି ଟି ବା 60 ମାସ, ସୁଧ ହେଉଛି 450 ଟଙ୍କା ହେଉଛି I. ତାହେଲେ ପି ବାହାର କରିବା ସୂତ୍ର ମୁଁ ତୁମକୁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, I into 100 by R T। ଏଠି ଆଇର ମୂଲ୍ୟ ହେଲା 450 ଇଣ୍ଟୁ 100 ବିଭକ୍ତ ଆର୍ ହେଉଛି 3 ବିଭକ୍ତ 2 ଇଣ୍ଟୁ ଗୁଣନ ସମୟ ହେଉଛି 60 ମାସ। 60 ମାସକୁ ଆମେ 2 ଦ୍ୱାରା ଭାଗ କରିଦେଲେ ହେଲା 30, ହରରେ ରହିଲା 3 ଗୁଣନ 30, ଲବରେ ଅଛି 450 ଗୁଣନ 100। 30 ତିରି 90, 90କୁ ଯଦି ଆମେ 450ରେ ଭାଗ କରିଦେବା ବା 450କୁ ଆମେ 90 ଦ୍ୱାରା ଭାଗ କରିଦେଲେ 5, 5 ଗୁଣନ 100 ସମାନ 500 ଟଙ୍କା। ଅତଏବ ଶତକଡ଼ା ମାସିକ 1.1 ବିଭକ୍ତ 2 ହାର ସୁଧରେ 500 ଟଙ୍କାର 5 ବର୍ଷର ସୁଧ କେବଳ 450 ଟଙ୍କା ହେବ। 17 ନମ୍ବର, ଶରତ ବାର୍ଷିକ 8 ଶତକଡ଼ା ହାର ସୁଧରେ ଜଣେ ମହାଜନଠାରୁ 3 ବର୍ଷ ପାଇଁ ଟଙ୍କା କରଜ କରି ସମୟ ଶେଷରେ 372 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସେ କେତେ ଟଙ୍କା କରଜ କରିଥିଲା? ସୁଧର ହାର ଦେଇଛି 8 ଶତକଡ଼ା, ସମୟ 3 ବର୍ଷ, ସମୂଳ ସୁଧ 372 ଟଙ୍କା। ମନେକର ମୂଳଧନ ହେଉଛି 100 ଟଙ୍କା। 100 ଟଙ୍କାର ଏକ ବର୍ଷକୁ ସୁଧ ହେଉଛି 8 ଟଙ୍କା। 100 ଟଙ୍କାର 3 ବର୍ଷକୁ ସୁଧ ହେଲା 8 ଗୁଣନ 3 ସମାନ 24 ଟଙ୍କା। ସମୂଳ ସୁଧ ତାହେଲେ କେତେ ହେବ ନା 100 ଟଙ୍କା ଯୁକ୍ତ 24 ଟଙ୍କା ସମାନ 124 ଟଙ୍କା। ସମୂଳ ସୁଧ 124 ଟଙ୍କା ବେଳେ ମୂଳଧନ ହେଉଛି 100 ଟଙ୍କା। ସମୂଳ ସୁଧ 1 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 124 ଟଙ୍କା। ସମୂଳ ସୁଧ 372 ଟଙ୍କା ବେଳେ ମୂଳଧନ 100 ବିଭକ୍ତ 124 ଗୁଣନ 372। 372କୁ ଯଦି ଆମେ 124 ଦ୍ୱାରା ଭାଗ କରିଦେବା, ତାହେଲେ ଭାଗଫଳ ହେବ 3। 100 ଗୁଣନ 3 ସମାନ ହେଉଛି 300 ଟଙ୍କା। ଅତଏବ ସେ 300 ଟଙ୍କା କରଜ କରିଥିଲା। 18 ନମ୍ବର, ବାର୍ଷିକ 12 ଶତକଡ଼ା ହାର ସୁଧରେ କେଉଁ ମୂଳଧନର 9 ମାସରେ 90 ଟଙ୍କା ହୋଇଯିବ? ସୁଧର ହାର ହେଉଛି 12 ଶତକଡ଼ା, ସମୟ 9 ମାସ। 9 ମାସକୁ ଆମେ ବର୍ଷରେ ପରିଣତ କରିବା, 9 ବିଭକ୍ତ 12 ବର୍ଷ ବା 3 ବିଭକ୍ତ 4 ବର୍ଷ। 100 ଟଙ୍କାର ଏକ ବର୍ଷର ସୁଧ ହେଉଛି 12 ଟଙ୍କା। 100 ଟଙ୍କାର 3 ବିଭକ୍ତ 4 ବର୍ଷର ସୁଧ ହେଉଛି 12 ଗୁଣନ 3 ବିଭକ୍ତ 4। 12କୁ ଆମେ 4 ଦ୍ୱାରା ଭାଗ କରିଦେଲେ 4 ତିରି 12, ତେଣୁ 3 ଗୁଣନ 3 ସମାନ ହେଉଛି 9 ଟଙ୍କା। 9 ଟଙ୍କା ସୁଧ ବେଳେ ମୂଳଧନ 100 ଟଙ୍କା। 1 ଟଙ୍କା ସୁଧ ବେଳେ ମୂଳଧନ 100 ବିଭକ୍ତ 9 ଟଙ୍କା। ତ 90 ଟଙ୍କା ସୁଧ ବେଳେ ମୂଳଧନ କେତେ ହେବ ନା 100 ବିଭକ୍ତ 9 ଗୁଣନ 90। 90କୁ ଯଦି ଆମେ 9 ଦ୍ୱାରା ଭାଗ କରିଦେଲେ 9 ଦଶା 90, ତେଣୁ 100 ଗୁଣନ 10 ସମାନ 1000 ଟଙ୍କା। ଅତଏବ ବାର୍ଷିକ 12 ଶତକଡ଼ା ହାର ସୁଧରେ 1000 ଟଙ୍କାର 9 ମାସର 90 ଟଙ୍କା ହୋଇଯିବ। 19 ନମ୍ବର, ଶତକଡ଼ା ବାର୍ଷିକ 7.1 2 ହାର ସରଳ ସୁଧରେ 4 ବର୍ଷରେ କେଉଁ ମୂଳଧନ 1365 ଟଙ୍କା ହେବ? ସୁଧର ହାର 7.1 ବିଭକ୍ତ 2 ଶତକଡ଼ା ବା ତାକୁ ଆମେ ଅପ୍ରକୃତରେ ଲେଖିଲେ 15 ବିଭକ୍ତ 2 ଶତକଡ଼ା। ସମୟ 4 ବର୍ଷ, ସମୂଳ ସୁଧ ହେଉଛି 1365 ଟଙ୍କା। ମନେକର ମୂଳଧନ ହେଉଛି 100 ଟଙ୍କା, 100 ଟଙ୍କାର ଏକ ବର୍ଷର ସୁଧ ହେଉଛି 15 ବିଭକ୍ତ 2 ଟଙ୍କା। 100 ଟଙ୍କାର 4 ବର୍ଷର ସୁଧ କେତେ ହେବ ନା 15 ବିଭକ୍ତ 2 ଗୁଣନ 4। 4କୁ ଯଦି ଆମେ 2 ଦ୍ୱାରା ଭାଗ କରିଦିଅନ୍ତି, 2 ଦୁନେ 4, 15 ଗୁଣନ 2 ସମାନ 30 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଲା ନା 100 ଟଙ୍କା ଯୁକ୍ତ 30 ଟଙ୍କା ସମାନ 130 ଟଙ୍କା। ସମୂଳ ସୁଧ 130 ଟଙ୍କା ବେଳେ ମୂଳଧନ ହେଉଛି 100 ଟଙ୍କା। ସମୂଳ ସୁଧ 1 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 130 ଟଙ୍କା। ସମୂଳ ସୁଧ 1365 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 130 ଗୁଣନ 1365। 130, 100 ବିଭକ୍ତ 130, ଡାହାଣ ପାଖରେ ଗୋଟେ ଲେଖେ ଶୂନ ଆମେ କାଟିଦେବା, ତେଣୁ ସେଟା ହେଲା 10 ବିଭକ୍ତ 13। 1365କୁ ଆମେ 13 ଦ୍ୱାରା ଭାଗ କଲେ ଭାଗଫଳ ହେବ 105। ତେଣୁ ଲବରେ ରହିଲା 10 ଗୁଣନ 105 ସମାନ ହେଉଛି 1050। ଅତଏବ ଶତକଡ଼ା ବାର୍ଷିକ 7.1 ବିଭକ୍ତ 2 ହାର ସରଳ ସୁଧରେ 4 ବର୍ଷରେ 1050 ଟଙ୍କା 1365 ଟଙ୍କା ହୋଇଯିବ। 20 ନମ୍ବର, ଶତକଡ଼ା ବାର୍ଷିକ 16 ହାର ସୁଧରେ କେଉଁ ମୂଳଧନ 5 ବର୍ଷରେ 945 ଟଙ୍କା ହୋଇଯିବ? ସୁଧର ହାର ହେଉଛି 16 ଶତକଡ଼ା, ସମୟ 5 ବର୍ଷ, ସମୂଳ ସୁଧ ହେଉଛି 945 ଟଙ୍କା। ମନେକର ମୂଳଧନ 100 ଟଙ୍କା, 100 ଟଙ୍କାର ଏକ ବର୍ଷକୁ ସୁଧ 16 ଟଙ୍କା। 100 ଟଙ୍କାର 5 ବର୍ଷକୁ ସୁଧ କେତେ ହେବ? 16 ଗୁଣନ 5 ସମାନ 80 ଟଙ୍କା। ହେଲେ ସମୂଳ ସୁଧ ଆମେ କେତେ ପାଇଲେ ନା 100 ଟଙ୍କା ଯୁକ୍ତ 80 ଟଙ୍କା ସମାନ 180 ଟଙ୍କା। ସମୂଳ ସୁଧ 180 ଟଙ୍କା ବେଳେ ମୂଳଧନ 100 ଟଙ୍କା। ହେଲେ ସମୂଳ ସୁଧ 1 ଟଙ୍କା ବେଳେ ମୂଳଧନ କେତେ ହେବ ନା 100 ବିଭକ୍ତ 180 ଟଙ୍କା। ତାହେଲେ ସମୂଳ ସୁଧ 945 ଟଙ୍କା ବେଳେ ମୂଳଧନ କେତେ ହେବ ନା 100 ବିଭକ୍ତ 180 ଗୁଣନ 945। 100 ଆଉ 180କୁ ଆମେ 20 ଦ୍ୱାରା ଭାଗ କଲେ 20 ପଞ୍ଚା 100, 20 ନୂଆ 180। ପୁଣି 945କୁ ଆମେ 9 ଦ୍ୱାରା ଭାଗ କଲେ ପାଇବା 105। 5 ଗୁଣନ 105 ସମାନ 525 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 16 ହାର ସୁଧରେ 525 ଟଙ୍କା ମୂଳଧନ 5 ବର୍ଷରେ 945 ଟଙ୍କା ହୋଇଯିବ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।